ହ୍ୟାଲୋ ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି ଏକ ନୂଆ କାହାଣୀ ଧରିକି ପଳାଇ ଆସିଛି ଆପଣଙ୍କ ନିକଟକୁ। କାହାଣୀର ଶୀର୍ଷକ ହେଉଛି ବନ୍ଧ୍ୟା ଦାସ। ବନ୍ଧ୍ୟା ଦାସ ଯେମିତି ଆମେ ଶୁଣିଦେଲେ ଆମମାନଙ୍କ ମନରେ କ'ଣ ଆସେ? ବନ୍ଦୀ ଲୋକକୁ ବନ୍ଧ୍ୟା ଦାସ କୁହାଯାଏ। ଯାହାର ବିନା ଅନୁମତିରେ, ଯାହାର ବିନା ଇଚ୍ଛାରେ ଜବରଦସ୍ତି ତାକୁ ରଖାଯାଏ, ତାହାକୁ କୁହାଯାଏ ବନ୍ଧା ଦାସ। ତ ଆସନ୍ତୁ ଆଜି ଜାଣିବା ବନ୍ଧ୍ୟା ଦାସ କାହାକୁ କୁହାଯାଏ। ବନ୍ଧା ଦାସ ଶବ୍ଦଟି ପ୍ରାୟତଃ ଏପରି ଜଣଙ୍କୁ ଦର୍ଶାଯାଇଥାଏ, ଯାହାଙ୍କୁ ବଳପୂର୍ବକ ଅନ୍ୟ ଜଣଙ୍କର ବ୍ୟକ୍ତିଗତ ସମ୍ପତ୍ତି କରିଦିଆଯାଇଅଛି। ମାତ୍ର ମୋଶାଙ୍କ ବ୍ୟବସ୍ଥାରେ ଲେଖଣା ଅନୁଯାୟୀ ଏହା ଏକ ଭିନ୍ନ ଦୃଶ୍ୟର ବର୍ଣ୍ଣନା କରେ। ଏହା ଏପରି ଜଣେ ଦାସଙ୍କର ଚିତ୍ରଣ କରେ, ଯିଏ ଏକ ମାଲିକଙ୍କ ଉତ୍ତମତା ଉପରେ ଭରସା କରି ସ୍ୱେଚ୍ଛାକୃତ ଭାବେ ତାଙ୍କର ସେବା କରିବା ପାଇଁ ବାଛି ନେଇଅଛନ୍ତି। ଆମ୍ଭମାନଙ୍କୁ ଏହା ବିଶ୍ୱାସ କରିବାକୁ ଭଲ ଲାଗିବ ଯେ ଆମ୍ଭେମାନେ କଦାପି କାହାରି ଦାସତ୍ୱରେ ରହିନଥିବା ମୁକ୍ତ ଲୋକ ଅଟୁ। ମାତ୍ର ଏହା ସତ୍ୟ ହୋଇନପାରେ, କାରଣ ଆମ୍ଭେମାନେ ତାହାଙ୍କର ଦାସ ଅଟୁ, ଯିଏ ଆମ୍ଭମାନଙ୍କ ଉପରେ ଅଧିକାର ରଖେ ବା କର୍ତ୍ତୃତ୍ୱ କରେ, ଯେପରି ନିଶାସକ୍ତି, କାର୍ଯ୍ୟଦକ୍ଷତା, ଦର୍ପ, ପ୍ରତିଷ୍ଠା, ପ୍ରସିଦ୍ଧି, ଧନ, ଭୋଗବିଳାସ ଏବଂ ଏହିପରି ଅନେକ କିଛି। କିନ୍ତୁ ଯେତେବେଳେ ଆପଣ ଈଶ୍ୱରଙ୍କ ହୃଦୟତାକୁ, ଉତ୍ତମତାକୁ ହୃଦୟଙ୍ଗମ କରନ୍ତି ଏବଂ ତାହାଙ୍କର ବନ୍ଧା ଦାସ ହେବା ପାଇଁ ନିଜକୁ ନମ୍ର କରନ୍ତି, ସେତେବେଳେ ଆପଣ ଖ୍ରୀଷ୍ଟଙ୍କ ସହିତ ଚାଲିବାର ପ୍ରକୃତ ସ୍ୱାଧୀନତାକୁ ଅନୁଭବ କରିବେ। ଯେପରି ଲେଖା ଅଛି, ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ସତ ନା? କେତେ ସୁନ୍ଦର କୁହାଯାଇଛି ଏଇ ଲେଖନରେ। ବନ୍ଧୁମାନେ, ଆଶା କରୁଛି ଆପଣମାନେ ଶୁଣିଥିବେ। ନିଶ୍ଚୟ ଆପଣ ଆପଣଙ୍କର ଯିଏ ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ତାହାଙ୍କର ଅଧୀନରେ ହେବେ, ତାହାଙ୍କର ଇଚ୍ଛା ଅନୁସାରେ କାମ କରିବେ। ଏମିତି ନୂଆ ନୂଆ କାହାଣୀ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Thank you and stay tuned for more updates.